ଏମଡିଏମଏ ଭଳି ମାରାତ୍ମକ ଡ୍ରଗ୍ସ ଓ ଓଜି କୁଶ ଭଳି ହାଇବ୍ରିଡ୍ ଗଞ୍ଜେଇ ସେବନ କରୁଥିଲେ। ବେଙ୍ଗାଲୁରୁରୁ କମ୍ ଦାମରେ କିଣି ହାଇଦ୍ରାବାଦରେ ବିକୁଥିଲେ। ଏଭଳି ଅଭିଯୋଗରେ ହାଇଦ୍ରାବାଦ ପୋଲିସ ଓଡ଼ିଆ କୋରିଓଗ୍ରାଫର କାହ୍ନା ମହାନ୍ତିଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ 18 ଗ୍ରାମ ଏମଡିଏମଏ ଡ୍ରଗ୍ସ ସହ 1 ଗ୍ରାମ ଓଜି କୁଶ, 7 ଗ୍ରାମ ଚରସ ଜବତ କରିଛି। କାହ୍ନାଙ୍କ ଘର ଭୁବନେଶ୍ୱରରେ। ସେ ଜଣେ ଜଣାଶୁଣା କୋରିଓଗ୍ରାଫର। ଏହାସହ ସେ ହାଇଦ୍ରାବାଦରେ ଏକ ଘରୋଇ ସଂସ୍ଥାରେ ଚାକିରି ମଧ୍ୟ କରିଛନ୍ତି। ଅନ୍ୟମାନେ ହେଲେ କୋନ୍ଦାମ ପ୍ରିୟଙ୍କା ରେଡ୍ଡି, ଗୁଲିପଲ୍ଲୀ ଗଙ୍ଗାଧର, ଓଗିରାଲା ସାକି। ପ୍ରିୟଙ୍କା ହେଉଛନ୍ତି ହାଇଦ୍ରାବାଦର ଜଣେ ପ୍ରସିଦ୍ଧ ଆର୍କିଟେକ୍ଟ। ସେପରି ବିଶାଖାପାଟନମର ଗଙ୍ଗାଧର ଜଣେ ଷ୍ଟକ୍ ମାର୍କେଟ ଟ୍ରେଡର ହୋଇଥିବା ବେଳେ ଓଗିରାଲା ହାଇଦ୍ରାବାଦରେ ରହି ଚାକିରି ଖୋଜୁଛନ୍ତି। ଗତ 30 ତାରିଖ ରାତିରେ ଏମାନେ କାହ୍ନା ବ୍ୟୁଟିକ୍ ହୋଟେଲର ରୁମ୍ ନମ୍ବର 303ରେ ରହିଥିଲେ। ସେଠାରେ ସେମାନେ ନିଶା ସେବନ କରୁଥିବା ନେଇ ସାଇବରାବାଦ କମିଶନରେଟ୍ ପୋଲିସର ଓସେଟି ଶାଖାକୁ ଖବର ମିଳିଥିଲା। ଉକ୍ତ ଶାଖାର ଏକ ଟିମ୍ ସଙ୍ଗେ ସଙ୍ଗେ ଗଛିବିଉଲି ଥାନା ପୋଲିସ ସହାୟତାରେ ଉକ୍ତ ହୋଟେଲରେ ଚଢ଼ାଉ କରିଥିଲା। ସେତେବେଳକୁ ଏମାନେ ସମସ୍ତେ ନିଶାରେ ଚୁର୍ ଥିଲେ। ଉକ୍ତ ରୁମ୍ରୁ ପୋଲିସ ନିଶାଦ୍ରବ୍ୟ ଜବତ କରିବା ସହ ସମସ୍ତଙ୍କୁ ଗିରଫ କରିଥିଲା। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ କାହ୍ନା ଓ ଗଙ୍ଗାଧର ଏସବୁ ମାରାତ୍ମକ ନିଶା ସେବନ କରିବା ସହ ବେପାର କରୁଥିଲେ। ବେଙ୍ଗାଲୁରୁ ଜଣେ ନିଶା ମାଫିଆଠାରୁ ସେମାନେ ଏସବୁ ନିଶାଦ୍ରବ୍ୟ କମ୍ ଦାମରେ ମଗାଉଥିଲେ। ହାଇଦ୍ରାବାଦର ଯୁବପିଢ଼ିଙ୍କୁ ଚଢ଼ା ଦରରେ ବିକୁଥିଲେ। ପ୍ରିୟଙ୍କା ଓ ଓଗିରାଲା ଡ୍ରଗ୍ସ କିଣିବା ପାଇଁ ଉକ୍ତ ହୋଟେଲକୁ ଯାଇଥିବା ବେଳେ ଚଢ଼ାଉ କରାଯାଇଥିଲା। ପୋଲିସ ବର୍ତ୍ତମାନ ନିଶା ଯୋଗାଉଥିବା ମାଫିଆକୁ ଖୋଜୁଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।